ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଆଶା କି ମୋ କାହାଣୀ ଶୁଣି ଆପଣଙ୍କ ବିଆ ଆଉ ବାଣ୍ଡରୁ ରସ ବାହାର କରିଦେବ। କାହାଣୀ ଶୁଣି ସାରିବା ପରେ ଟୋକାମାନେ ବାଣ୍ଡକୁ ହଲେଇ ହଲେଇ ବୀଜ କାଢ଼ି ପକେଇବେ, ଆଉ ଆମ ଓଡ଼ିଶାର ସୁନ୍ଦରୀ ଟୋକୀ ଝିଅ ଏବଂ ଭାଉଜମାନେ ତାଙ୍କ ବିଆରେ ଆଙ୍ଗୁଳି, ବାଇଗଣ ଏବଂ ଗାଜର ପୂରେଇ ପାଣି ବାହାର କରିବେ। ହଉ, କାହା କାହା ବାଣ୍ଡ ଆଉ ବିଆରୁ କେତେ ରସ ବାହାରିଲା ମୋତେ ଜଣାଇଲେ ମୁଁ ଖୁସି ହେବି। ଡେରି ନକରି କାହାଣୀ ଆରମ୍ଭ କରିବା। ଏହି କାହାଣୀଟି 2 ବର୍ଷ ତଳର। ମୋର ବଡ଼ ବାପାଙ୍କ ପୁଅ ବାହାଘର ହେଲା। ଭାଉଜ ଘରକୁ ଆସିଲେ। ଭାଉଜଙ୍କ ନାଁ ସୀମା। ଭାଇ ଟିକେ ମାଇଚିଆ ପ୍ରକୃତିର, ତେଣୁ ତାଙ୍କ ଚତୁର୍ଥୀ କେମିତି ହେଲା ତା ପରଦିନ ମୁଁ ଭାଉଜଙ୍କୁ ପଚାରିବାକୁ ଗଲି। ଭାଉଜ କହିଲେ, ତୁମ ଭାଇ କୋଉ କାମକୁ ନୁହନ୍ତି। ମୁଁ ଜାଣିଗଲି ଭାଇ କିଛି କରିପାରି ନଥିବେ। ମୁଁ ଭାଉଜଙ୍କୁ ପଟେଇବାକୁ ଲାଗିଲି କେମିତି ଗେହିବି। ଭାଇ ଦିନବେଳେ ପରିବା ବେପାର କରିବାକୁ ମାର୍କେଟ ଯାଆନ୍ତି। ବଡ଼ମାଙ୍କୁ ସେତେ ଦେଖାଯାଏ ନାହିଁ କି ଶୁଣାଯାଏ ନାହିଁ। ଏମିତି କିଛି ଦିନ ଗଲା ପରେ ଭାଉଜଙ୍କ ବାପଘରେ କ'ଣ କାମ ପଡ଼ିଲା। ମୋତେ ଭାଇ କହିଲେ ଭାଉଜଙ୍କୁ ବାଇକରେ ନେଇ ଯିବା ପାଇଁ। ମୁଁ ତ ସୁଯୋଗ ଖୋଜୁଥିଲି କେମିତି ଗେହିବି। ମୁଁ ବି ରାଜି ହୋଇଗଲି। ଭାଉଜ ସକାଳୁ ରେଡ଼ି ହୋଇ ଆମେ ସକାଳୁ ବାହାରିଲେ। ଆମେ ବାଇକରେ ଗଲେ। ତାଙ୍କ ବାପଘର ପାଖାପାଖି 30 କିଲୋମିଟର ହେବ। ଭାଉଜ ମୋତେ ଲାଗିକି ବସିଥାନ୍ତି। ତାଙ୍କ ଦୁଧ ଯୋଡ଼ାକ ମୋ ପିଠିରେ ଦାବି ହୋଇ ଯାଉଥାଏ। ମୋର ବାଣ୍ଡ ପୂରା ଠିଆ ହୋଇଗଲାଣି। କିଛି ଉପାୟ ନ ପାଇ ଜାକି ହୋଇ ମାଡ଼ି ଚଳାଉଥାଏ। ତାଙ୍କ ବାପ ଘରେ ପହଞ୍ଚିଲୁ। ତାଙ୍କ ଘରେ ତାଙ୍କ ମା ଓ ତାଙ୍କ ଭାଉଜ ଥିଲେ। ଭାଉଜଙ୍କ ଭାଇ ବାହାରେ ଚାକିରି କରନ୍ତି, ତେଣୁ ସେ ଘରେ ନଥିଲେ। ତାପରେ ଖିଆପିଆ ସାରିବା ପରେ ମୁଁ ଟିକେ ତାଙ୍କ ଗାଁ ମାର୍କେଟ ଆଡ଼େ ବୁଲିବାକୁ ଗଲି। ସନ୍ଧ୍ୟାବେଳେ ଘରକୁ ଫେରିଲି। ପ୍ରକୃତରେ ସୀମା ଭାଉଜଙ୍କ ତାଙ୍କ ସାଙ୍ଗ ବାହାଘରକୁ ଯାଇଥିଲେ ବୋଲି ମୁଁ ତାଙ୍କ ଘରେ ଜାଣିଲି। ଭାଉଜ କହିଲେ, ତୁମେ ଖାଇକି ଶୋଇପଡ଼, ମୁଁ ବାହାଘରକୁ ଯିବି ଆଉ ସେଠି ବାହାଘର ଦେଖିବି। ମୁଁ ଭାବିଲି ଗେହିବି ବୋଲି ଏତେ ଦୂର ବସେଇ ଆଣିଲି, ସବୁ ବେକାର ହେଲା। ମୁଁ ମନ ମାରି ରାତି ପାଖାପାଖି 4ଟା ବେଳକୁ ମୋର ନିଦ ଭାଙ୍ଗିଲା। ଦେଖିଲି ସୀମା ଭାଉଜ ମୋ ପାଖରେ ଶୋଇଛନ୍ତି। ସେ ପୂରା ନିଦରେ ଶୋଇଛନ୍ତି। ତାଙ୍କର ଶାଢ଼ୀ ଆଣ୍ଠୁ ଉପରକୁ ଉଠି ଯାଇଛି, ଛାତି ଉପରୁ ଲୁଗା ଖସି ଯାଇଛି। ମୁଁ ଏହା ଦେଖି ଆଉ ସମ୍ଭାଳି ନପାରି କ'ଣ କରିବି ବୋଲି ଭାବିଲି। ଭାଉଜଙ୍କ ବଡ଼ ବଡ଼ ଦୁଧ ତାଙ୍କ ନିଶ୍ୱାସ ନେଲା ବେଳକୁ ଯେମିତି ବ୍ଲାଉଜ ଫଟେଇ ବାହାରି ପଡ଼ିବ। ମୁଁ କ'ଣ କଲି ନା, ମୁଁ ତାଙ୍କ ପେଟରେ ହାତ ପକାଇ ଆସ୍ତେ ଆସ୍ତେ ଆଉଁସିଲି। ତାପରେ ତାଙ୍କ ଦୁଧ ଉପରେ ହାତରେ ହାଲକା ଚିପିଲି। ତଥାପି ତାଙ୍କ ନିଦ ଭାଙ୍ଗୁ ନଥାଏ। ଧୀରେ ଧୀରେ ତାଙ୍କ ବ୍ଲାଉଜ ବଟନ୍ ଖୋଲିଲି। ଭିତରେ ବ୍ରା ଥିଲା। ବ୍ରା ଉପରେ ଚିପିଲି। ଭାଉଜ ଟିକେ ହଲଚଲ ହେଲେ, ପୁଣି ଶୋଇଲେ। ଏଥର ତାଙ୍କ ଚିକିଣା ଜଙ୍ଘ ଆଡ଼ୁ ଆଉଁସି ଆଣିଲି। ଜଙ୍ଘକୁ କିସ୍ କରି କରି ତାଙ୍କ ଲୁଗାକୁ ପୂରା ଅଣ୍ଟା ଯାଏଁ ଟେକିଦେଲି। ଦେଖିଲି ଭିତରେ ପ୍ୟାଣ୍ଟି ପିନ୍ଧିଛନ୍ତି। ପ୍ୟାଣ୍ଟିକୁ ଟିକେ ପେଟ ପଟୁ ତଳକୁ ଟାଣିଲି। ତଥାପି ଭାଉଜ ଉଠୁ ନାହାନ୍ତି। ମୁଁ ଚିନ୍ତା କଲି ଭାଉଜ ଜାଣି ଜାଣି ସେମିତି ଅଭିନୟ କରୁଛନ୍ତି ନା ଆଉ କିଛି। ତାପରେ ମୁଁ ତାଙ୍କ କାନ ପାଖରେ କହିଲି, କ'ଣ ପୂରା ନିଦରେ ଶୋଇଛ ନା କ'ଣ କିଛି ଜାଣିପାରୁନ? ଭାଉଜ କହିଲେ, ମୋ ଦେହ ହାତ ପୂରା ବିନ୍ଧୁଛି ତ ସେଇଥିପାଇଁ ନିଦ ଟ୍ୟାବଲେଟ୍ ଖାଇ ଶୋଇପଡ଼ିଲି। ମୁଁ କହିଲି, ଟିକେ ଘଷିଦେବି କି? ଭାଉଜ କହିଲେ, ଭଲ କଥା। ମୁଁ ପ୍ରଥମେ ତାଙ୍କୁ କହିଲି, ପିଠି ଦେଖାଅ। ସେ ଉପରକୁ ପିଠି କରି ଶୋଇଲେ। ମୁଁ ତାଙ୍କ ବେକ ପାଖରୁ ଆରମ୍ଭ କରି ବ୍ରା ପର୍ଯ୍ୟନ୍ତ ଆସିଲି। ମୁଁ କହିଲି, ଭାଉଜ, ତୁମେ ତୁମ ବ୍ରାର ହୁକ୍ଟା ଖୋଲ। ସେ କହିଲେ, ତମେ ହୁକ୍ଟା ଖୋଲିଦିଅ। ମୁଁ ହୁକ୍ ଖୋଲି ତାଙ୍କ ପିଠିକୁ ଘଷିଲି। ତାପରେ ତାଙ୍କ ଗାଣ୍ଡି ଆଡ଼କୁ ଘଷିଲି।
କମ୍ ଚିପିଲି ଅଧିକା। ତାପରେ ତାଙ୍କୁ ଓଲଟାଇ ଦେଲି। ତାଙ୍କ ଗୋଡ଼ପଟୁ ଘଷି ଜଙ୍ଘକୁ ଖୁବ୍ ଚିପିଲି। ଭାଉଜ କହିଲେ, ବଢ଼ିଆ ମାଲିସ କରି ଜାଣିଛ ତ? ମୁଁ କହିଲି, ଆହୁରି ମାଲିସ ଜାଣିଛି। ଭାଉଜ କହିଲେ, ଡେରି କର ନାହିଁ। ମୁଁ ଆସ୍ତେ କରି ତାଙ୍କ ପ୍ୟାଣ୍ଟି ଉପରୁ ବିଆକୁ ଘଷିଲି। ଭାଉଜ ଖାଲି ଭିଡ଼ିମୋଡ଼ି ହେଲେ। ମୁଁ କହିଲି, ଭାଉଜ, ତୁମ ପ୍ୟାଣ୍ଟି କ'ଣ ଓଦା? ସେ କହିଲେ, ନା ମ, ପରିସ୍ରା ଲାଗିଥିବ। ମୁଁ କହିଲି, ତୁମ ପ୍ୟାଣ୍ଟିଟା ଖୋଲିଦିଅ ଯେ ଭଲରେ ମାଲିସ କରିଦେବି। ଭାଉଜ ପ୍ୟାଣ୍ଟି ସହିତ ପୂରା ଲଗାପଟା ଖୋଲିଦେଲେ। ମୁଁ ତାଙ୍କ ଲଙ୍ଗଳା ଦେହ ଦେଖି ଆଉ ସମ୍ଭାଳି ପାରିଲିନି। ମୁଁ ତାଙ୍କ ସୁନ୍ଦରିଆ ଗରା ଗରା 36 ସାଇଜର ଦୁଧକୁ ଦେଖୁଥାଏ। ତାଙ୍କ ଚଉଡ଼ା ବିଆରେ ଅଳ୍ପ ଅଳ୍ପ ବାଳ ଥିଲା, କିନ୍ତୁ ଭାରି ଚିକିଣିଆ ଆଉ ପାଉଁରୁଟି ଭଳି ଫୁଲିକି ରହିଥାଏ। ଭାଉଜ ଆଖି ବନ୍ଦ କରିଥାନ୍ତି। ସେ ଟିକେ ପରେ ଆଖି ଖୋଲି ଦେଖିଲେ ମୁଁ ତାଙ୍କ ଦେହକୁ ଦେଖୁଛି। ସେ କହିଲେ, କେବେ ମାଇକିନାଙ୍କୁ ଲଙ୍ଗଳା ଦେଖିନ କି? ମୁଁ କହିଲି, ତମେ କେବେ ଦେଖେଇଲ ଯେ ମୁଁ ଦେଖିବି? ଭାଉଜ କହିଲେ, ସେମିତି ଦେଖୁଥିବ କି କିଛି କରିବ? ମୁଁ କହିଲି, ପରମିସନ୍ ଦିଅ। ଭାଉଜ କହିଲେ, ତୁମ ସାମ୍ନାରେ ଜଣେ ମାଇକିନା ଲଙ୍ଗଳା ଶୋଇଛି, ତମେ ପରମିସନ୍ ମାଗୁଛ? ତୁମେ ତୁମ ଭାଇ ଭଳିଆ କି? ମୋତେ ଟିକେ ରାଗ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ଭାଉଜଙ୍କ ଉପରକୁ ଚଢ଼ି ଯାଇ ତାଙ୍କ ମୁହଁଠୁ କିସ୍ ଦେବା ଆରମ୍ଭ କଲି। ଭାଉଜ ମଧ୍ୟ ମୋତେ କିସ୍ କଲେ। ତାଙ୍କୁ କିସ୍ କରିବା ସହିତ ଦୁଧକୁ ଚିପିଲି। ଗୋଟେ ହାତରେ ଦୁଧ ଚିପୁଥିଲି, ଆଉ ଗୋଟେ ହାତରେ ତାଙ୍କ ବିଆ ଭିତରେ ଆଙ୍ଗୁଳି ପୂରେଇ ଦେଇ ସଣ୍ଟିକୁ ରଗଡ଼ିଲି। ଭାଉଜ ଖାଲି ଉ ଆ କରିବାକୁ ଲାଗିଲେ। ମୁଁ ତାଙ୍କୁ ଆଉ ଟିକେ ଗରମ କରିବା ପାଇଁ ତାଙ୍କ ବିଆକୁ ଚୁଚୁମି ଚାଲିଲି। ଏହି ବିଆ ଖାଇବା ତାଙ୍କୁ ବୋଧେ ଭଲ ଲାଗିଲା। ତାଙ୍କ ବିଆରୁ ପାଣି ବାହାରିଗଲା। ମୁଁ ସେତକ ପିଇଦେଲି। ଭାଉଜ କହିଲେ, ତୁମେ ଭଲ ବିଆ ଖାଉଛ, ମୁଁ ତୁମ ବାଣ୍ଡ ଖାଇବି। ମୁଁ ସଙ୍ଗେ ସଙ୍ଗେ ବାଣ୍ଡକୁ କାଢ଼ି ଦେଖେଇଦେଲି। ମୋ ବାଣ୍ଡ ଦେଖୁ ଦେଖୁ କହିଲେ, ତୁମର ଏତେ ମୋଟା ଲମ୍ବା କେମିତି କଲ? ମୁଁ କହିଲି, ତୁମକୁ ସବୁଦିନେ ଭାବିକି ମୁଠି ମାରି ବଡ଼ କରିଛି। ଭାଉଜ କହିଲେ, ତୁମେ ମୋତେ ଭାବି ଆଉ କ'ଣ ସବୁ କରିବାକୁ ଇଚ୍ଛା? ମୁଁ କହିଲି, କେମିତି ତୁମ ଏଇ ବିଶାଳ ଦୁଧକୁ ଚିପିବି ଆଉ ଗେହିବି। ଭାଉଜ କହିଲେ, କାହିଁ ମୋତେ କେବେ ତ କହିନାହଁ? ମୁଁ କହିଲି, ତୁମେ ବାହା ହେଇଛ, ଭାଇ ପାଖରୁ ଗିହଣା ଖାଉଥିବ। ଭାଉଜ କହିଲେ, ତୁମ ଭାଇଙ୍କର ତୁମଠୁ ଛୋଟ, ଅତି ବେଶୀରେ 5 ମିନିଟ୍ ସାରି ଦେଉଛନ୍ତି। ମୁଁ କଷ୍ଟରେ ରହୁଛି। ମୁଁ ତୁମ ଭଳିକା ବାଣ୍ଡ ଚାହୁଁଥିଲି। ତାପରେ ଭାଉଜ ମୋ ବାଣ୍ଡକୁ ଆଇସ୍କ୍ରିମ୍ ଭଳିଆ ଚାଟିଲେ। ମୋ ବାଣ୍ଡ ଆହୁରି ଟାଣ ହୋଇଗଲା। ମୁଁ କହିଲି, ଭାଉଜ, ମୋର ବାହାରିଯିବ। ସେ କହିଲେ, ମୁଁ ସବୁତକ ଖାଇଦେବି। ମୋର ସବୁତକ ରସ ପିଇଦେଲେ। ମୋ ବାଣ୍ଡ ନରମିଗଲା। ଭାଉଜ କହିଲେ, ଏବେ ମେନ୍ କାମ କରିବା କେମିତି? ମୁଁ ଏଥର ଲଙ୍ଗଳା ହୋଇଗଲି। ଭାଉଜଙ୍କ ଉପରେ ଶୋଇଗଲି। ଦୁଇଟି ଲଙ୍ଗଳା ଦେହ ଏକାଠି ହୋଇଗଲା। ମୁଁ ପୁଣି ତାଙ୍କ ଦେହ ଦୁଧ ଓ ବିଆକୁ ଚାଟିଲି। ଏଥର ଭାଉଜ ତାଙ୍କ ହାତରେ ମୋ ବାଣ୍ଡକୁ ଧରି ତଳ ଉପର କଲେ। ମୋତେ ମଧ୍ୟ ମଜା ଲାଗିଲା ଆଉ ବାଣ୍ଡ ପୁଣି ରଡ଼ ଭଳି ଟାଣ ହେଇଗଲା। ଭାଉଜ କହିଲେ, ଏଥର ମୋ ବିଆରେ ପୂରାଅ, ଆଉ ରହି ହେଉନାହିଁ। ମୁଁ ଆସ୍ତେ ଆସ୍ତେ ତାଙ୍କ ବିଆରେ ବାଣ୍ଡକୁ ଲଗାଇ ଘଷିଲି, ଯେମିତିକି ଭାଉଜ ଆଉ ଟିକେ ଗରମ ହେବେ। ଭାଉଜ ମୋତେ କହିଲେ। ମୁଁ ଗୋଟେ ଧକ୍କା ମାରିଲି ଯେ ବାଣ୍ଡ ଅଳ୍ପ ବିଆ ଭିତରକୁ ଗଲା। ଭାଉଜ ଜୋରରେ ଚିଲେଇଲେ। ମୁଁ ତାଙ୍କ ପାଟିକୁ ମୋ ପାଟିରେ ଚାପି ଧରିଲି, ଯେମିତି ପାଟି କରି ପାରିବେ ନାହିଁ। କାହିଁକି ନା ପାଖ ଘରେ ତାଙ୍କ ଭାଉଜ ଶୋଇଛନ୍ତି, ନହେଲେ ସେ ଜାଣିଦେବେ। ଏଥର ଆଉ ଗୋଟେ ଧକ୍କା ମାରିଲି ଯେ ମୋ ବାଣ୍ଡ ପୂରା ଭିତରକୁ ଗଳିଗଲା।
ଭାଉଜଙ୍କ ବିଆ ଟାଇଟ୍ ଥିଲା। ମୋ ମୂଷଣ ବାଣ୍ଡକୁ ସମ୍ଭାଳି ନପାରି ପାଣି ଛାଡ଼ିଦେଲେ। ସେହି ପାଣିରେ ବିଆ ଆଉ ଟିକେ ନାଳୁଆ ହୋଇଗଲା। ବାଣ୍ଡ ଏଥର ଆରାମରେ ଭିତର ବାହାର ହେଲା। ଭାଉଜଙ୍କୁ ମଜା ଲାଗିଲା। ମୋତେ ଭାଉଜ ଭିଡ଼ି ଧରି ତାଙ୍କ ଅଣ୍ଟାକୁ ମୋ ଆଡ଼କୁ ଠେଲି ଠେଲି ଗେହି ହେଲେ। ସେତେବେଳକୁ ଭାଉଜ ଆଉଥରେ ପାଣି ଛାଡ଼ି ସାରିଲାଣି। ମୁଁ କହିଲି, ଭାଉଜ, କାଟୁଛି କି? ସେ କହିଲେ, କାଟିଲେ ବି ମଜା ଲାଗୁଛି। ତୁମେ ଟିକେ ଏଥର ଭଲରେ ଧକ୍କା ମାର, ଆଉ ଅଟକିବ ନାହିଁ। ମୁଁ ଏଥର ଭଲ ଭାବରେ ଧକ୍କା ମାରି ଚାଲିଲି। 15 ମିନିଟ୍ ଗେହିଲା ପରେ ମୋର ବାହାରିବାକୁ ହେଲା। ମୁଁ ପଚାରିଲି, କେଉଁଠି ଛାଡ଼ିବି? ସେ କହିଲେ, ଭିତରେ ଛାଡ଼, ବିଆ ମୋର ଥଣ୍ଡା ହେଇଯାଉ। ମୁଁ ସବୁତକ ବୀଜ ଭାଉଜ ବିଆ ଭିତରେ ଛାଡ଼ି ଦେଇ ସେମିତି ଲଙ୍ଗଳା ହୋଇ ଶୋଇ ରହିଲୁ। ଭାଉଜ କହିଲେ, ମୋ ବାହାଘର ପରଠୁ ଏମିତି ଗିହଣା ଖାଇ ନଥିଲି। ମନ ପୂରା ଶାନ୍ତି